ମୋ ନାଁ ମାନଭଞ୍ଜନ ଗୌଡ଼। ମୋ ଘର ହିଞ୍ଜିଲି, ଯେଉଁଟାକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ଯେଉଁଠୁ ଜିତି ଆସୁଛନ୍ତି। ମୁଁ ଅଛି ସତ୍ୟଭାମା ଗାର୍ଲସ ହାଇସ୍କୁଲ, ମୁଜାଗଡ଼, ଗଞ୍ଜାମ ଜିଲ୍ଲାର, ଯିଏକି ଅର୍ଥମନ୍ତ୍ରୀଙ୍କର ନିଜର ମାମୁଁ ଘର ଗାଁ। ଯେଉଁ ସ୍କୁଲରେ ମୁଁ ଅଛି, ସେ ସ୍କୁଲରେ ସେ ସଭାପତି ଥିଲେ ଅର୍ଥମନ୍ତ୍ରୀ। ତ ସେମାନେ ସବୁ ଜାଣିଛନ୍ତି, ଅବଗତ ଅଛନ୍ତି ଯେ ସେ ସ୍କୁଲର ଅବସ୍ଥା କ'ଣ। ଯେଉଁ ରୋଡ଼ ଏପଟେ ଆମ ସ୍କୁଲ ସତ୍ୟଭାମା ଗାର୍ଲସ ହାଇସ୍କୁଲ, ସେପଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ତ ସେଇ ପିଲାମାନେ ଯେଉଁ ଡ୍ରେସ୍, ଖାଇବା ପିଇବା ସବୁ ପାଉଛନ୍ତି, ଏ ପିଲାମାନେ ଚାହୁଁଛନ୍ତି ତ ଖାଇବା ଟିକେ ପାଉନାହାନ୍ତି। ସେ ପିଲାମାନେ ଖାଉଥିବେ, ବାଳିକା ବିଦ୍ୟାଳୟ ପିଲାମାନେ ଅନେଇ ଚାହୁଁଛନ୍ତି। ତ ସେଇଠି କେତେ ଦୁଃଖ ଲାଗୁଛି ଯେ ସେମାନେ ପଚାରୁଛନ୍ତି, "ସାର୍, ଆମକୁ କାହିଁକି ଖାଇବା ମିଳୁନି?" ତ ସବୁବେଳେ ଆମେ ତାକୁ ଉତ୍ତର ଦେଇପାରୁନୁ ଯେ ଆମର ସରକାର ଦେଉନାହାନ୍ତି, ସେମାନେ ସରକାର ଦେଉଛନ୍ତି, ଆମ ସ୍କୁଲକୁ ଦେଇନାହାନ୍ତି। ସାର୍, ଆମକୁ ଯେଉଁ ସବୁ ପ୍ରଶ୍ନ ପଚାରିଲେ ଆମେ ତାର ଉତ୍ତର ଦେଇପାରୁନୁ। ଆଉ ମନର କୋହ ଦୁଃଖ ସହିପରି ଆମେ ତୁନି ପଡ଼ିକି ତାଙ୍କୁ ବୁଝେଇ ଦେଇକି କିଛି ସାନ୍ତ୍ୱନାରେ ପଠାଇ ଦେଉଛୁ। କିନ୍ତୁ ଅତୀତର କଥା ଦେଖିଲେ, ବିଜୁବାବୁ ଯେତେବେଳେ ଥିଲେ, ବିଜୁବାବୁ ସମୟରେ ମୁଁ ଗୋଟେ କର୍ମୀ ଥିଲି, ଯେଉଁଟାକି ମୋର କଲେଜର କଥା କହୁଛି। ଗଲେ ତାଙ୍କ ପାଖକୁ, ପ୍ରଥମେ ଗାଳି କରିବେ, "କିରେ, ତୁ ଭୁବନେଶ୍ୱର କ'ଣ ପାଇଁ ଆସିଛୁ? କ'ଣ ଦରକାର ତୋର?" ହଁ, ଗଲେ ଗାଳି କରିବେ, ଖାଇଛୁ ନାହିଁ ପଚାରିବେ। ତ ପଇସା ଦେବେ, ଯାଅ ଖାଇକିରି ଆସେ। ତାର କ'ଣ ହେଇଛି କୋଉ ନା ଏ କାମଟା ସାର୍, ଯେ ଯେଉଁ ମୋ ସାଙ୍ଗ ଯାହା ସାଙ୍ଗେ ଯାଇଥିବି, ତାଙ୍କ କାମ କହିବେ, ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିବେ, ସେ କାମ ତାର କରିଦିଅନ୍ତୁ ବୋଲି। ତ ଯେତିକି ପ୍ରାଇଭେଟ୍ ଆମର ଭଳି ଯେଉଁ ସ୍କୁଲ ଥିଲା, ସବୁତକୁ ଗଭର୍ଣ୍ଣମେଣ୍ଟ କରିଦେଲେ। କିନ୍ତୁ ବିଜୁବାବୁଙ୍କୁ ଆଉ ନବୀନ ବାବୁ ଭିତରେ ଫରକ ଆସୁଛି ଯେ ତାଙ୍କ ସ୍କୁଲ ଫୁଲ୍ ଗଭର୍ଣ୍ଣମେଣ୍ଟ କରିଥିଲେ। ଇଏ ବର୍ତ୍ତମାନ ନିୟମ ଗୋଟିଏ ବେଚ୍ ଯେତେବେଳେ ପାସ୍ କରିଯିବ ମେଟ୍ରିକ୍, ତାହେଲେ ସେ ସ୍କୁଲକୁ ଅନୁଦାନ ଦେଇ ଦେଉଥିଲେ। ତ 566 ସ୍କୁଲ ଯେତେବେଳେ ଥିଲା, ତ ସେତେବେଳେ ସବୁତକ ସ୍କୁଲ ଦେଇଦେବା କଥା, କିନ୍ତୁ ଏମାନେ ଦେଲେନି। ତ ଟାଳୁଣି କରି ଗୋଟେ ନୂଆ ଉଷା ପାଢ଼ୀ ଆମର ଯେଉଁ କମିଶନର ଥିଲେ, ସିଏ ଗୋଟେ ନୂଆ ପାଠ ବାହାର କଲେ ଯେ ଏଇଟାକୁ କ୍ରାଇଟେରିଆ କରାଯିବ, ଏ କ୍ରାଇଟେରିଆରେ ଯେଉଁମାନେ ଯାଉଛନ୍ତି ସେମାନେ ପାଇବେ, ଆଉ ଯେଉଁମାନେ କ୍ରାଇଟେରିଆ ଫୁଲଫିଲ୍ କରିନାହାନ୍ତି, ସେମାନେ କଲା ପରେ ଆମେ ତାଙ୍କୁ ଅନୁଦାନ ଦେବୁ। ତ ଯଦି କ୍ରାଇଟେରିଆ କଲା ପରେ 2013ରେ ଭିତରେ ଯେତିକି ସ୍କୁଲ ଯାଉଛି, ସବୁତକୁ ଆମେ ଦେଇଦେବୁ, ଆଉ କିଛି ରଖିବୁ ନାହିଁ, ଏକଥା ପ୍ରତିଶ୍ରୁତି ଦେଇଥିଲେ। ହଉ ଛାଡ଼ନ୍ତୁ ବୋଲେ, ତାପରେ ଦେଖିଲା ବେଳକୁ 2015 ସେମାନଙ୍କୁ ଦେଲେ ଯେଉଁ 399କୁ। ଆଜି ବର୍ତ୍ତମାନ 167 ଯେଉଁ ଆଉ ବଳି ପଡ଼ିଲା, ସେମାନେ ଆଜି ପର୍ଯ୍ୟନ୍ତ ରହିଗଲେ। ସେ ଇଲେକ୍ସନ୍ ସମୟ ଆସିଲା ତ ତାଙ୍କ ଦୁଃଖ ଶୁଣିବା ପାଇଁ ଯାଇକିରି ସେମାନେ ଆଲୋଚନାକୁ ଆସୁଛନ୍ତି। ତ ଯେଉଁଭଳି ଇଏ କରୁଛନ୍ତି, ଯେଉଁ ବିଜୁବାବୁ ଯେତେବେଳେ ଯିବେ ଅଞ୍ଚଳକୁ, ତ ଜଣେ ପିଲା, ଗୋଟେ ଯୁବକ ଗୋଟେ ଟେକା ମାରିଥିଲା। ଟେକା ମାରି ପୋଲିସ ଗୋଡ଼େଇ ଗଲେ, ତାକୁ ଧରିଲେ। କମେଇ ମାରିଲୁ ବୋଲେ ବିଜୁବାବୁ କହିଲେ, ତାକୁ କିଏ ହାତ ଦେଇ ମାରନି, ଆଣ, କ'ଣ ହେଇଛି ତୋର? ସେ କହିଲା ତା ଘର ଦୁଃଖ ବିଷୟ ଆଜ୍ଞା, ଖାଇବା ପଟେ ପାଉନି। ସାଙ୍ଗେ ସାଙ୍ଗେ ତାକୁ ଚାକିରି ଦେଇଥିଲେ। ତ ଏହା ମୁଁ ନିଜ ମୋର ଅଙ୍ଗ ନିଭେଇଛି। ତ ଆମର ଏଭଳି ଦୁଃଖ, ତ ପିଲାମାନଙ୍କ ଦୁଃଖ ଇଏ କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଡିଣ୍ଡିମ ବାଡ଼ଉଛନ୍ତି, ପେପର ମିଡ଼ିଆ ହାଇଲାଇଟ୍ ଖାଲି, ମାନେ ଯେଉଁ ଉନ୍ନତ ଆମେ ରାଜ୍ୟର କ'ଣ ନ କରୁଛୁ, ସବୁବେଳେ ପେପର ବାହାରୁଛି। ମୁଁ ଟ୍ରେନରେ ବସିଲି, ବହି ଦେଖିଲି, ଟିଭି ଦେଖିଲି, ସବୁଠି ଦେଖିଲି, ଖାଲି ତାଙ୍କର ପ୍ରଶଂସା, ଭଲ ଜିନିଷ ଖାଲି ବାହାର କରୁଛନ୍ତି। କିନ୍ତୁ ଏଇଠି 20 ଦିନ ହେଲା ବସିଛନ୍ତି, କୌଣସି ପେପର ଟିଭି ମିଡ଼ିଆରେ ଟିକେ ଆପଣ ଭଳି ଭଦ୍ରଲୋକ ଆସି ଆମର ନେଉଛନ୍ତି, ଅନ୍ୟ କୌଣସି ପେପର ଅଲ୍ ଓଡ଼ିଶା ଲୋକ ଜାଣୁନାହାନ୍ତି ଯେ ପ୍ରକୃତରେ ଏମାନେ କେତେ ଦୁଃଖରେ ଅଛନ୍ତି। ଇଂଲିଶ ପେପର ଇଣ୍ଡିଆନ୍ ଏକ୍ସପ୍ରେସରେ ମୁଁ ଦେଖିଲି, ଟାଇମ୍ସ ଅଫ୍ ଇଣ୍ଡିଆରେ ଦେଖୁଛି, ଓଡ଼ିଆ ପେପର ଇଏ ଯେ ଏମିତି ଚକଚକ ଘର କରିକି ଏମିତି ସ୍କୁଲ ଦେଉଛୁ ଅନୁଦାନ, ଏଭଳି କରୁଛୁ। ତ ଜନ୍ମ ହେଲା ପିଲାଠୁ ମରିଲା ଯାଏ ହରିଶ୍ଚନ୍ଦ୍ର ଯୋଜନା, ମୋ ମା ତୋର ଛୁଆ ଯଦି ପେଟ ରହିଲେ ତାଠୁ ଆରମ୍ଭ କରିକି ଯୋଜନା କରୁଛ, ମଲା ଯାଇ। ତ ଏମାନେ କ'ଣ ସେ ଭିତରେ ଯାଉନାହାନ୍ତି? ଏ ଶିକ୍ଷକମାନେ ତମର ପାଇବା ହକ୍ ନାହିଁ? ସେମାନେ ତାଙ୍କର ଘରର ଅବସ୍ଥା ଯେଟା ଦିନେ ଯାଇ ଦେଖିଛନ୍ତି? ତାଙ୍କୁ ଯାଇକିରି ଯଦି ଦେଖିବେ ତ ନିଜେ ମାନେ ଜାଣିବେ ଯେ କ'ଣ ଅବସ୍ଥାଟା ସେମାନେ ଅଛନ୍ତି। ତେଣୁ ଏ ସରକାର ଭିତରେ ଡିଫରେନ୍ସ ଆସୁଛି, ଯେଉଁଟାକି ବିଜୁବାବୁ ଇଏ ଭିତରେ। ମୁଁ ଦିନେ ରାଜା ସ୍ୱାଇଁ ମନ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କୁ କହିଥିଲି, ବୋଲେ ସାର୍, ଆପଣ ଟିକେ ଆମ ପାଇଁ କହୁନାହାନ୍ତି, ଆପଣ ଟାଣୁଆ ନେତା ଅଛନ୍ତି। ନାଇଁ ରେ ବାପା, ଇଏ ସେ ବିଜୁବାବୁ ନୁହନ୍ତି, ଇଏ ହେଉଛନ୍ତି ନବୀନ ବାବୁ। ତ ତାଙ୍କେ ଜାଣିଛନ୍ତି ଗଲାରେ ଯେ ଏଇଠି କାହାରି କଥା ରହୁନାହାନ୍ତି। ଆମର ଏଇ ସ୍କୁଲ 194 ପାଇଁ ଆପଣ ବିଶ୍ୱାସ କରିବେ, ସତ ସତ 100ଟା MLA ଲେଖିକି ଦେଇଥିଲେ। ବିଧାୟକ 101 MLA ଲେଖି ଦେଇଛନ୍ତି, ଏମାନଙ୍କୁ ଦେବା କଥା ଅନୁଦାନ ତୁରନ୍ତ ଦିଆଯାଉ। ବିଧାନସଭାରେ ମଧ୍ୟରୁ ବିରୋଧୀ ଦଳର ନେତା ଯିଏ ନରସିଂହ ମିଶ୍ର, ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜ୍ଞା ଦାବି ଉଠାଇଥିଲେ ଯେ ଆଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ଦେଇନୁ? ତଥାପି ହଁ ଦେବା ଦେବା କହିକିରି ଟାଳଟୁଳ ନୀତି କରିକିରି ଚାଲି ଯାଇଛନ୍ତି। କିନ୍ତୁ ଏମାନଙ୍କୁ ଯଦି ଏଇ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ନ ଦେବେ, ତ ଯେମାନେ ଯେଉଁ ଲୁହ ଝରଉଛନ୍ତି।
ଏ ଯେଉଁ କାନ୍ଦୁଛନ୍ତି, ତାଙ୍କ ହୃଦୟ କାନ୍ଦୁଛି, ତାଙ୍କ ପେଟ ପୋଛି, ତାଙ୍କର ଅଭିଶାପ ପଡ଼ିବ ନିଶ୍ଚୟ। ଏ ଗଭର୍ଣ୍ଣମେଣ୍ଟ ଭାଙ୍ଗିବ, ବିଜେଡ଼ି ସରକାର କରିପାରିବ ନାହିଁ। ଏଇ ଶିକ୍ଷକମାନେ ବିରୋଧ କରିବେ ନିହାତି। ତାଙ୍କର ଘର ଘରକେ ଯେତେ ଭୋଟ ଅଛି, ନିଜର ଭୋଟ ଆଉ ପଞ୍ଚାୟତ ଭୋଟ, ଛାତ୍ରମାନଙ୍କୁ ସମସ୍ତଙ୍କୁ କହିକିରି ବିରୋଧ କରିକିରି ସରକାରକୁ ପତନ କରିବ। ଏଟା ସୁନିଶ୍ଚିତ, ସୁନିଶ୍ଚିତ ଥିବାର ସୁନିଶ୍ଚିତ। ସନ୍ଧ୍ୟାକାଳେ ମୁଁ ଏହା କହୁଛି, ଏହା ହିଁ ଫଳିବ।
ବାଲୁଙ୍କେଶ୍ୱର ବିଦ୍ୟାପୀଠ ପମ୍ପାଲ। ବହୁତ ଦୁଃଖର ବିଷୟ, କହିବାକୁ ତ ଇଚ୍ଛା ନାହିଁ କି ସହିବାକୁ ଇଚ୍ଛା ନାହିଁ। ଆମର ମୁଖ୍ୟମନ୍ତ୍ରୀ ମହାଶୟ ସବୁ ପ୍ରକାର ଯୋଜନା କରିସାରିଲେଣି, ସମସ୍ତଙ୍କ ପାଇଁ ସବୁ ପ୍ରକାର ଯୋଜନା କରିସାରିଲେଣି। ଭିକ୍ଷୁକ ଯୋଜନା, ମୋ ସରକାର, ମୋ ସ୍କୁଲ, ସବୁ ଯୋଜନା କରିସାରିଲେଣି। 21 ଦିନ କାଳ ଆମେ ଏଠି ବସିଲା ପରେ ତାଙ୍କ କାନରେ କ'ଣ ଟିକେ ପଡ଼ୁନି? ପାଣ୍ଡିଆନ ମହାଶୟ ଟିକେ ମଧ୍ୟ କହୁନାହାନ୍ତି ତାଙ୍କୁ ଟିକେ ଯେ ଏମାନେ 21 ଦିନ କାଳ ପଡ଼ିଲେଣି, ଦୀର୍ଘ 30 ବର୍ଷ ହେଲା ଆଜ୍ଞା, ଟଙ୍କାଟେ ନାହିଁ, ପେଟରେ ଦାନା ନାହିଁ, ଆଉ ପାଟିରୁ କୁଆଡ଼ୁ ବାଣୀ ବାହାରୁଛି, ବାଣୀ ମଧ୍ୟ ବନ୍ଦ ହେଇଯାଉଛି। କାହିଁକିନା ଆପଣମାନଙ୍କୁ ଦେଖିଲେ ଟିକେ ଯାହା ଆଶ୍ୱସ୍ତି ଲାଗୁଛି, କିନ୍ତୁ ବାଣୀ ମଧ୍ୟ ଆଜ୍ଞା ବନ୍ଦ ହେଇଯାଉଛି ଆଜ୍ଞା ଏଠି 21 ଦିନ କାଳ ପଡ଼ିବାଟା। ଆଉ ଶୀତ କାକରରେ ଆଜ୍ଞା ଘର ଛାଡ଼ି, ଦ୍ୱାର ଛାଡ଼ି, ସବୁ ଛାଡ଼ି, ସବୁ ସରକାର ସମସ୍ତଙ୍କ ପାଇଁ ଯୋଜନା କଲେ। ଯଦି ଆମକୁ 2013ରେ ଲେଫ୍ଟ ଆଉଟ୍ କଲେ, ସେତେବେଳେ ଯଦି କୋଲାପ୍ସ ନୋଟିସଟା ବାହାର କରିଦେଇଥାନ୍ତେ ଯେ ତୁମ 13 ସ୍କୁଲ କୋଲାପ୍ସ ହେଇଗଲା, ଆଉ ହେବ ନାହିଁ, ତାହେଲେ ଆମେ ଛାଡ଼ିକି ଆମ ଘରକୁ ପଳେଇଥାନ୍ତୁ। କିନ୍ତୁ ତାକୁ ଝୁଲା ଅବସ୍ଥାରେ ରଖିଦେଲେ, କହିଲେ ହଁ ଦିଆହେବ, ସେମାନେ ଯେତେବେଳେ ଫୁଲଫିଲ୍ କରିବେ ତାଙ୍କୁ ଦିଆହେବ। ବର୍ତ୍ତମାନ ଆମେ 10 ବର୍ଷ ହେଲା ଫୁଲଫିଲ୍ କରିସାରିଲୁଣି। କୁଆଡ଼ୁ କେଉଁ କୋଣରୁ ଟିକିଏ ଯଦି ମୁଖ୍ୟମନ୍ତ୍ରୀ ଟିକେ ସାହାଯ୍ୟ ଟିକେ କରନ୍ତେ, ତାହେଲେ ଆମ ଆଜ୍ଞା ପେଟରେ ଟିକେ ଖାଲି ପାଣି ପଡ଼ନ୍ତା। ମଲାବେଳେ ନିର୍ମାଲ୍ୟ ଆଉ ପାଣି ମିଶେଇକି ଟିକେ ପାଇଲେ ସେଇଟା ଆଜ୍ଞା ଶୋଭା ପାଇବ। କିନ୍ତୁ ବର୍ତ୍ତମାନ ଖାଲି ନିର୍ମାଲ୍ୟଟା କ'ଣ ତଣ୍ଟିରେ ଯିବ କି ନା? ସମୟ ପଳେଇଲାଣି, ବୟସ ଅତିକ୍ରାନ୍ତ ହୋଇଗଲାଣି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ନବୀନ ପଟ୍ଟନାୟକ ଦେଖୁଛନ୍ତି। ତେଣୁ ସେତେବେଳେ ଆମକୁ ଯଦି ମନା କରିଦେଇଥାନ୍ତେ, ତାହେଲେ ଆମେ ଆଜ୍ଞା ଛାଡ଼ିକି ପଳେଇଥାନ୍ତୁ ଏ ସ୍କୁଲ। କିନ୍ତୁ ରହିକି କହି ହେଉନାହିଁ କି ସହି ହେଉନାହିଁ ଆଜ୍ଞା। ଘରକୁ ଗଲେ ଗଣ୍ଡଗୋଳ, ସ୍କୁଲକୁ ଗଲେ ଗଣ୍ଡଗୋଳ, ସବୁରି ମୂଳରେ ଆଜ୍ଞା ଅର୍ଥ ଦରକାର। ଅର୍ଥ ନାହିଁ ତ କିଛି ନାହିଁ। ଅର୍ଥ ସବୁ ଅନର୍ଥର ଆଜ୍ଞା ମୂଳ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ ଏତିକି ବିନମ୍ର ଅନୁରୋଧ ହାତ ଯୋଡ଼ିକି କହୁଛି, ସେମାନେ ଆମର ଗୁହାରି ଟିକେ ଖାଲି ଶୁଣନ୍ତୁ। କେଉଁ ହିସାବରେ କେମିତି ଟିକେ ଆମକୁ ଟିକେ ସେ ଯେକୌଣସି ଯୋଜନା ମାଧ୍ୟମରେ କେମିତି ଟିକେ ଆମକୁ ଟିକେ ଦୟା କରନ୍ତୁ ଆଉ ଟିକେ ପାଣି ଟିକେ ଦେବେ। ଆଉ କିଛି ବିଶେଷ କରି ମୁଁ କହୁନାହିଁ ଆଜ୍ଞା।
ତ 31 ବର୍ଷ ହେଲା ଆମମାନେ ବିଦ୍ୟାଳୟରେ ଯେଉଁ ପ୍ରକାର କଷ୍ଟ କଳ୍ପନା କରି ଚାଲିଛୁ ଏବଂ ତା ସହିତ ପିଲାମାନଙ୍କୁ କେମିତି ଗଢ଼ିବା ପାଇଁ ଲାଗିଛୁ, ସେଥିରେ ଆମର ମୁଖ୍ୟ ପରିପନ୍ଥୀ ହେଉଛି, ଆମର ବାଧା ସୃଷ୍ଟି କରୁଛି ଆମର ଏଇ ଆମମାନଙ୍କର ଆର୍ଥିକ ଅବସ୍ଥା। ବର୍ତ୍ତମାନ ଘରେ ବାପା ମାଆଙ୍କ ଠାରୁ ଆମେ ବର୍ତ୍ତମାନ ପିଲା ଜନ୍ମ କରିକିରି ପୋଷିବା ଅବସ୍ଥାରେ, ଅଥଚ ବାପା ମାଆଙ୍କ ଅନ୍ନରେ ବର୍ତ୍ତମାନ ପରିପାଳିତ ହେଉଛୁ। ଏଇ ଯେଉଁ ଘଟଣା, ଯେତେ ପାରିବାରିକ ଅଶାନ୍ତି, ତା ଦେହରେ ଆମେ ଗୋଟେ ଓଳି ଆପଣଙ୍କୁ କହିଲେ କିଛି ନାହିଁ। ଆପଣ ଯଦି ବିଶ୍ୱାସ ନ କରିବେ, କିଛି କରିବାର ନାହିଁ। ଈଶ୍ୱରଙ୍କ ନାଁରେ ଆମେ ଏଇ କରି କହୁଛୁ, ଆପଣ ତେଣିକି ବିଶ୍ୱାସ କଲେ କରିବେ, ନହେଲେ ନାହିଁ। ଗୋଟେ ଓଳି ଆମେ ଖାଉଛୁ, କୌଣସି ଦିନ ଭିତରେ ଗୋଟେ ଓଳି ଖାଉଛୁ। ଗୋଟେ ଓଳି ଖାଇଲେ ତାପରେ ପରିଶ୍ରମ କରୁଛୁ, ସେଥିରେ ଆମ ଅବସ୍ଥା ଯାହା ହେବ। ଆଉ ଏଇ ଯେଉଁ ଦୀର୍ଘ ଦିନ ଇଏ ଚାଲିଲାଣି, ଆପଣ ଆମର ରେକଗ୍ନିସନ୍ ପରମିସନ୍ ପାଇଲୁ ଆମେ କୋର୍ଟରୁ। ଏମିତି ନନ୍ ରେକଗ୍ନାଇଜ୍ ହାଇସ୍କୁଲ କର୍ମକର୍ତ୍ତା ସଂଘ ଏମିତି ଆମରଣ ଅନଶନ କରିଥିଲେ, ଆପଣ ଦେଇଥିଲେ ପରମିସନ୍, ତାପରେ ରେକଗ୍ନିସନ୍, ତାପରେ ସବୁ ହେଲା। କେଉଁ ହିସାବରେ ବୈମାତୃକ ମନୋଭାବ ଆମ ପ୍ରତି? କ୍ୱାଲିଫିକେସନ୍ ରହିଲା, ଆମଙ୍କ ପରିଶ୍ରମ ସାଂଘାତିକ ରହିଲା, ବୈମାତୃକ ମନୋଭାବ କାହିଁକି ଆମ ପ୍ରତି? ଏଇ ଯେଉଁ ହେଉଛି, ଏଇଟା ଆପଣଙ୍କୁ ସମସ୍ତଙ୍କର ବିନମ୍ର ସମସ୍ତଙ୍କର ଆମେ ଅନୁରୋଧ କରୁଛୁ, ବିନମ୍ର ପ୍ରଣତି ଜଣାଉଛୁ, କେମିତି ଅନୁଦାନ ପ୍ରଦାନ କରନ୍ତୁ। ଆଗରୁ ଯେଉଁ ମୁଖ୍ୟମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଦେଇଛନ୍ତି, ସେମାନେ ସବୁ ଜାନକୀ ବଲ୍ଲଭ ପଟ୍ଟନାୟକ କୁହନ୍ତୁ, ବିଜୁ ପଟ୍ଟନାୟକ କୁହନ୍ତୁ, ସେମାନେ କେବଳ ହିଁ ଦେଖିଛନ୍ତି ଯେ ଶିକ୍ଷକମାନେ ହିଁ ଏ ଜାତିର କର୍ଣ୍ଣଧାର। ସେମାନେ ଆମକୁ ଯେଉଁ ପୂର୍ବସୂରୀମାନଙ୍କୁ ବା ଶିକ୍ଷକମାନଙ୍କୁ ସବୁ ଦେଇଛନ୍ତି ଉପଯୁକ୍ତ ମାନ ସମ୍ମାନ ଯେ ଏ ପ୍ରକାର ବୈମାତୃକ ମନୋଭାବ କାହିଁକି? ତେଣୁ ତୁରନ୍ତ ଅନୁଦାନ ପ୍ରଦାନ କରାଯାଉ, ନଚେତ ବାଧ୍ୟ ହୋଇ ଆମେ ସ୍ୱତଃ ଆତ୍ମାହୁତି ଦେବାର, ଆମରଣ ଅନଶନ ବା ଆତ୍ମାହୁତି ଦେବାର ଯୋଜନା କରିବୁ। ଏତିକି ଆପଣଙ୍କୁ ବିନମ୍ର ନିବେଦନ।
ମୁଁ ବକ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ପୁରୀର 194 ବର୍ଗର ଜଣେ ଶିକ୍ଷକ। ମୋର କହିବାର ଆଜି ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା, 22 ବର୍ଷ, 30 ବର୍ଷ ଟଙ୍କାଟିଏ ନ ପାଇ ମଧ୍ୟ ଆଜି ରାଜରାସ୍ତାରେ 22 ଦିନ ହେଲା ଆମେ ଏଠି ଉପସ୍ଥିତ ହୋଇଛୁ, କିନ୍ତୁ କୌଣସି ବ୍ୟବସ୍ଥାର କୌଣସି ସୂଚନା ଆମକୁ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳୁ ନାହିଁ। ଆମର ଓଷ୍ଟା ଦ୍ୱାରା ଯେଉଁ ଟିମ୍ ଯାଉଛନ୍ତି, ସେମାନେ ସମସ୍ତେ କେବଳ ପ୍ରତିଶ୍ରୁତି ପାଉଛନ୍ତି, କିନ୍ତୁ ପ୍ରତିଶ୍ରୁତିର କୌଣସି ରୂପରେଖ ପାଉନାହାନ୍ତି, ପ୍ରମାଣ କିଛି ଆମକୁ ପାଉନାହିଁ। ଯେ ପର୍ଯ୍ୟନ୍ତ ଆମର ଆତ୍ମବିଶ୍ୱାସ ଧୀରେ ଧୀରେ କମି କମି ଯାଉଛି। କହିବାକୁ ଯେତେ ଇଚ୍ଛା ଥିଲେ ମଧ୍ୟ ଆତ୍ମବିଶ୍ୱାସର ଅଭାବରୁ ସବୁଗୁଡ଼ିକ ଆସ୍ତେ ଆସ୍ତେ ମନ ଭିତରେ ଯେମିତି ମଉଳି ମଉଳି ଯାଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର କିଛି ବ୍ୟବସ୍ଥା କରନ୍ତୁ, ନଚେତ୍ ଏ 200 ବିଦ୍ୟାଳୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଓଡ଼ିଶାରୁ ସମାପ୍ତ ହୋଇଯିବେ। ତେଣୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଇଏ ଓଡ଼ିଶାରେ ଏକ କଳା ଇତିହାସ ସୃଷ୍ଟି ହେବ ଯେ 200 ବିଦ୍ୟାଳୟ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସବୁଦିନ ପାଇଁ ବନ୍ଦ ହୋଇଗଲା। ୟା ପରବର୍ତ୍ତୀ ସମୟରେ 194 ସ୍କୁଲ ଆଉ କେବେ ହେଲେ ଯେ ଆଡ଼ମିସନ୍ କରିବେନି କି କୌଣସି ଶିକ୍ଷକ, କାହାର ପେସେନ୍ସ ନାହିଁ, କାହା ପାଖରେ ଧୈର୍ଯ୍ୟ ନାହିଁ, କାହା ପାଖରେ ଅର୍ଥର ଅଭାବ। ଆମେ ଆମର ସମସ୍ତ ମର୍ଯ୍ୟାଦା, ସମସ୍ତ ସମ୍ମାନ ସବୁକିଛି ଆମେ ହରାଇ ସାରିଲୁଣି ପରିବାରକୁ। ତଥାପି ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖି ଆଜି ଆମେ 22 ଦିନ ହେଲା ଅପେକ୍ଷା କରି ଏଠି ଅଛୁ। ନିଶ୍ଚିତ କିଛି ବ୍ୟବସ୍ଥା ହେବ ଏବଂ ଏଇ ଆଶାରେ ଆମେ ଆଜି ପର୍ଯ୍ୟନ୍ତ ଅଛୁ ଏବଂ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣନ୍ତୁ, ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ ଏବଂ ଆମମାନଙ୍କର ମାନ, ସମ୍ମାନ, ମର୍ଯ୍ୟାଦା, ଆମର ଆର୍ଥିକ ଅବସ୍ଥା ସବୁଗୁଡ଼ାକୁ ବିଚାର କରିକିରି ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେଇକରି ଏ ଶିକ୍ଷକ ସମାଜର ମୁହଁରେ ସାମାନ୍ୟ ହସ ଫୁଟାନ୍ତୁ। ଏଇ ଆମର ସରକାରଙ୍କ ପାଖରେ ମୋର ନିବେଦନ।